ପରିସ୍ରାର ମାତ୍ରା ଆଉ ରଙ୍ଗ କ'ଣ ଆମ ସ୍ୱାସ୍ଥ୍ୟ ବିଷୟରେ କିଛି ସୂଚନା ଦେଇପାରିବ?
ପରିସ୍ରା ବହୁତ ଲୋକ ଭାବନ୍ତି ସମ୍ପୂର୍ଣ୍ଣ ଭାବେ ସଫା ପରିସ୍ରା ହେବା ଦରକାର, କଲରଲେସ୍। ସେଟା ଆକ୍ଚୁଆଲି ନୁହଁ।
ପୁରୁଷଙ୍କୁ ପ୍ରୋଷ୍ଟେଟ୍ ସମସ୍ୟା ହବ?
ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେଉଁଟା ଅଛି, ସବୁ ପୁରୁଷଙ୍କ ଦେହରେ ଥାଏ ଆଉ ବୟସ ଅନୁସାରେ ସେଟା ବଢ଼େ।
ବହୁତ ଲୋକ ଧ୍ୟାନ ଦିଅନ୍ତିନି।
ଆପଣଙ୍କର ଗୋଟେ ଷ୍ଟେଜ୍କୁ ଗଲା ପରେ କିଡ଼ନୀ ଡ୍ୟାମେଜ୍ ହେବା କିମ୍ବା ଆପଣଙ୍କର ବ୍ଲିଡ଼ିଂ ବହୁତ ହେବା, ବାରମ୍ବାର ଇନଫେକ୍ସନ୍ ହେବା, ପଥର ତିଆରି ହେଇଯିବା ଭିତରେ, ଏଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍ ଯାଏ।
ସର୍ଜରୀ କରିସାରିଲା ପରେ ବି ଚାନ୍ସେସ୍ ଅଛି କି ପ୍ରୋଷ୍ଟେଟ୍ ବଢ଼ିବାର?
ୟୁଜୁଆଲି 4 ଟୁ 5% ପେସେଣ୍ଟଙ୍କର 5 ବର୍ଷ ପରେ ଆଉ ଥରେ ରିଗ୍ରୋଥ୍ ହେଇପାରେ ଗ୍ଲାଣ୍ଡ।
ଯଦି ପ୍ରୋଷ୍ଟେଟ୍ଟା କ୍ୟାନ୍ସର ଆଡ଼କୁ ଯାଇଛି?
ପେସେଣ୍ଟକୁ ଧରନ୍ତୁ ଜଣେ ଲୋକ ଦେଖିଲା ତାର କ୍ୟାନ୍ସର ଆସୁଛି ପ୍ରୋଷ୍ଟେଟ୍ରେ, there is nothing to get panicked.
ଖାଲି ପରିସ୍ରା ଜନିତ ସମସ୍ୟା ଦେଖାଯାଏ ନା ତାଙ୍କ ସେକ୍ସୁଆଲ ହେଲ୍ଥରେ ମଧ୍ୟ ଆଫେକ୍ଟ କରେ?
ଯେଉଁମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍, ଯେଉଁଟା ସେକ୍ସୁଆଲ ଡିସଫଙ୍କସନ୍ ଆମେ କହୁଛୁ, erectile dysfunction and prostate problems, they co-exist.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର most popular and trusted health ପୋଡ଼କାଷ୍ଟକୁ ମୁଁ ସ୍ୱାଗତ କରୁଛି ଋତୁପର୍ଣ୍ଣା ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲର। ତେବେ ସବୁଠୁ ବଡ଼ କଥା ହେଲା, ଆମେ ସ୍ୱାସ୍ଥ୍ୟ ପ୍ରତି ଆମେ ସବୁବେଳେ ସଚେତନ ରହୁ। ଯଦି ଆମେ ପ୍ରୋଷ୍ଟେଟ୍ କଥା ଚିନ୍ତା କରିବା, ତାହେଲେ ପ୍ରୋଷ୍ଟେଟ୍ 45 ଏଜ୍ରୁ ନେଇକି 60 ଇୟର୍ସ ଏଜ୍ ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କର ଟେନସନ୍ରେ ରହିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ପ୍ରୋଷ୍ଟେଟ୍ ଯଦି ଆମେ ନେଗ୍ଲେକ୍ଟ କରିବା, ତାହେଲେ କ୍ୟାନ୍ସର ଆଡ଼କୁ ବି ଗତି କରିପାରେ। ତେବେ ୟାର କ'ଣ ସ୍ଥାୟୀ ସମାଧାନ ନାହିଁ? ପ୍ରୋଷ୍ଟେଟ୍କୁ ନେଇକି ଆପଣଙ୍କ ମନ ଭିତରେ ବହୁତ ସାରା ପ୍ରଶ୍ନ ଥିବ। ବେଳେବେଳେ ଆପଣ ବୋଧହୁଏ ଭୟରେ, ଲାଜରେ ଏସବୁ ଜିନିଷକୁ ଡିସ୍କସନ୍ କରିପାରୁନଥିବେ। କିନ୍ତୁ ଆଜି ଆମେ ୟାର ଚର୍ଚ୍ଚା ବି କରିବା ଆଉ ସମାଧାନ ବିଷୟରେ ବି ଜାଣିବା। ତେଣୁକରି ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ଆଶା କରୁଛି ବହୁତ ଇନଫର୍ମେଟିଭ୍ ହେବ ଆପଣମାନଙ୍କ ପାଇଁ। ତେବେ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ୟୁରୋଲୋଜିଷ୍ଟ, IGKC multi speciality ହସ୍ପିଟାଲରୁ ଡକ୍ଟର ସୁବୋଧ କୁମାର ଦାସ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। ସାର୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ମାନେ ଆମମାନଙ୍କର ପରିସ୍ରାର ମାତ୍ରା ଆଉ ରଙ୍ଗ କ'ଣ ଆମ ସ୍ୱାସ୍ଥ୍ୟ ବିଷୟରେ କିଛି ସୂଚନା ଦେଇପାରିବ?
ଆଜ୍ଞା, ନିଶ୍ଚୟ। ପ୍ରଥମତଃ ପରିସ୍ରାର ମାତ୍ରା କେତେ ହେବା ଦରକାର? ଜଣେ ସୁସ୍ଥ ମଣିଷର ପରିସ୍ରାର ମାତ୍ରା ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ନଥାଏ। ପରିସ୍ରାର ମାତ୍ରା ଆପଣଙ୍କର ବହୁତ ଅନ୍ୟ ଫ୍ୟାକ୍ଟର ଉପରେ ବି ନିର୍ଭରଶୀଳ, ଯେମିତିଆ ଦୈନିକ ଜଣେ ଲୋକ କେତେ ପାଣି ପିଉଛି, ବାହାରର ୱେଦର କେମିତି ଅଛି, ଟେମ୍ପରେଚର କେମିତି ଅଛି, ସେଇ ସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ଜଣଙ୍କର ପରିସ୍ରା ମାତ୍ରା। ତାକୁ ଅନ୍ୟ କିଛି ରୋଗ ଅଛି କି ନାହିଁ, ଯଦି ଡାଇବେଟିସ୍ ଅଛି, ଏଇସବୁ ଜିନିଷ ଉପରେ। ଯେମିତି ପାଣି ଯଦି ବହୁତ ପିଉଛନ୍ତି ଜଣେ ଲୋକ, ତାହେଲେ ପରିସ୍ରା ବେଶୀ ହେବ। କ୍ଲାଇମେଟ୍ ଯଦି ଆପଣଙ୍କର ଚେଞ୍ଜ ହେଉଛି, ବାହାରେ ତାପମାନ ଯଦି ତାପମାତ୍ରା ବଢ଼ୁଛି, ତାହେଲେ ପରିସ୍ରାର ମାତ୍ରା କମିଯିବ, ଅଧା ପାଣି ଆପଣଙ୍କର ବାହାରିଯିବ ଝାଳ ଦେଇ। ତେଣୁ ପରିସ୍ରାର ମାତ୍ରା ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ନଥାଏ। ପ୍ରାୟ 1.5ରୁ 2 ଲିଟର ମିନିମମ୍ ହେବା ଦରକାର ଜଣେ ସୁସ୍ଥ ମଣିଷର। ଆଉ ରଙ୍ଗ ଯେଉଁଟା କହିଲେ ଆପଣଙ୍କର ପରିସ୍ରା, ବହୁତ ଲୋକ ଭାବନ୍ତି ସମ୍ପୂର୍ଣ୍ଣ ଭାବେ ସଫା ପରିସ୍ରା ହେବା ଦରକାର, କଲରଲେସ୍। ସେଟା ଆକ୍ଚୁଆଲି ନୁହଁ। ପରିସ୍ରାର ଆକ୍ଚୁଆଲ କଲର୍ ହେଉଛି ଷ୍ଟ୍ର ୟେଲୋ, ମାନେ ଈଷତ୍ ହଳଦିଆ ରଙ୍ଗ ଯେଉଁଟା କହନ୍ତି। ତ ସ୍ଲାଇଟ୍ ଷ୍ଟ୍ର ୟେଲୋଟା ସାଧାରଣତଃ ଗୋଟେ ପରିସ୍ରାର ନର୍ମାଲ କଲର୍। ଏକ୍ସେପସନ୍ ଯଦି ଆସିଲା, ଡିପ୍ ୟେଲୋ ହେଲା, ପରିସ୍ରା ବହୁତ କମିଲା କି ବହୁତ ପରିସ୍ରା ବଢ଼ିଲା, ତାହେଲେ ଆମେ ସେଟାକୁ ଗୋଟେ ବ୍ୟତିକ୍ରମ ଭାବିକି ତାକୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍, ଯଦି ଏଜ୍ ଫ୍ୟାକ୍ଟର କଥା ଆମେ ଯେ ପରିସ୍ରା କଥା କହିଲେ, ଯଦି ଏଜ୍ ଫ୍ୟାକ୍ଟର ଟିକେ ବୟସ୍କ ଲୋକ ହେଇଥିବେ, ତାହେଲେ ତାଙ୍କୁ ପରିସ୍ରାର କେଉଁ ସମସ୍ୟା ହେଇପାରେ, ପରିସ୍ରା ଜନିତ ରୋଗର?
ସାଧାରଣତଃ ପରିସ୍ରା ସମସ୍ୟା ଗୁଡ଼ାକ ବୟସ ବଢ଼ିଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଏନଲାର୍ଜମେଣ୍ଟ ଯୋଗୁଁ ଆରମ୍ଭ ହୁଏ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଗୋଟେ ରିପ୍ରଡକ୍ଟିଭ, ମାନେ ରିପ୍ରଡକ୍ଟିଭ ଗ୍ଲାଣ୍ଡ, ଯେଉଁଟା ଆପଣଙ୍କର ସିମେନ୍ର ଯେଉଁ ଫ୍ଲୁଇଡ଼ ଅଛି, ସେମିନାଲ ଫ୍ଲୁଇଡ଼, ତାର ସିକ୍ରେସନ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରେ। ଆଉ ଯେମିତି ବୟସ ବୃଦ୍ଧି ହେବ, 40-45 ବର୍ଷ ପରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପ୍ରପୋର୍ସନେଟଲି ବଢ଼ିବାକୁ ଲାଗେ। ଯେମିତି କହନ୍ତି କି ଜଣେ ଲୋକ ଯଦି 100 ବର୍ଷ ପାଖାପାଖି ବଞ୍ଚୁଛି, ଅଲମୋଷ୍ଟ 100% ଚାନ୍ସ ଅଛି ତାର କି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଡ଼ ଥିବ। ନର୍ମାଲ ସାଇଜ୍ ପ୍ରୋଷ୍ଟେଟ୍ ହେଉଛି around 15 to 20 grams. 40 ବର୍ଷ ପରେ ବଢ଼ିବା ଷ୍ଟାର୍ଟ ହୁଏ ଆଉ ଧୀରେ ଧୀରେ ଗ୍ଲାଣ୍ଡଟା ବୟସ ସାଥିରେ ନର୍ମାଲି ବଢ଼େ।
ସେ ତାହେଲେ ପ୍ରୋଷ୍ଟେଟ୍ ସମସ୍ୟା କାହିଁକି ହୁଏ? ମାନେ ତାମାନେ ଆମେ ଜାଣିବା ଦରକାର କି ପୁରୁଷଙ୍କୁ ପ୍ରୋଷ୍ଟେଟ୍ ସମସ୍ୟା ହବ, ଏଇଟା ଗୋଟେ ଆମେ ଭାବିବା କି?
ନା, ଆକ୍ଚୁଆଲି ସେମିତିଆ ନୁହଁ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେଉଁଟା ଅଛି, ସବୁ ପୁରୁଷଙ୍କ ଦେହରେ ଥାଏ ଆଉ ବୟସ ଅନୁସାରେ ସେଟା ବଢ଼େ। କିନ୍ତୁ ତା ଯୋଗୁଁ ସମସ୍ତଙ୍କୁ ସମସ୍ୟା ହୁଏନି। ସମସ୍ୟା ଯେଉଁମାନଙ୍କୁ Natural.
This is natural.
ଏଇଟା ନ୍ୟାଚୁରାଲ ପ୍ରୋସେସ୍, ଗୋଟେ ବଡ଼ିର ଗୋଟେ ନର୍ମାଲ ପାର୍ଟ, ଏଇଟା ନର୍ମାଲ ଅଙ୍ଗ ଗୋଟେ। ଆଉ ବୟସ ସାଥିରେ ଏହାର ବଢ଼ିବାଟା ଗୋଟେ ନର୍ମାଲ ପ୍ରୋସେସ୍। କିନ୍ତୁ ବଢ଼ିବା ଯୋଗୁଁ ଯଦି କାହାକୁ ଅସୁବିଧା ହେଲା, ତାହେଲେ ତାକୁ ଟ୍ରିଟମେଣ୍ଟ ଦରକାର ହେବ।
ସେ ତାହେଲେ ପ୍ରୋଷ୍ଟେଟ୍ ସମସ୍ୟା ଅଛି ବୋଲି, ମାନେ ଆପଣ ଯେମିତି କହିଲେ ଏଇଟା ବଢ଼ିଲା, ନ୍ୟାଚୁରାଲ, ବଟ୍ ସମସ୍ୟା ଯଦି ଆଡ଼କୁ ଯାଉଛି, ତାହେଲେ ତାର କିଛି ସେମିତି ପର୍ଟିକୁଲାର ଲକ୍ଷଣ ସେମିତି?
ଆଜ୍ଞା, ପ୍ରୋଷ୍ଟେଟ୍ ସମସ୍ୟାର ଇନିସିଆଲ ଲକ୍ଷଣ, ପ୍ରଥମ ତ ଯେଉଁ ଅଛି, ବାରମ୍ବାର ଜଣେ ଲୋକ ପରିସ୍ରା ଯିବ ରାତିରେ, ନକ୍ଟୁରିଆ କହନ୍ତି ଯାହାକୁ, ନକ୍ଟର୍ନାଲ ଏନ୍ୟୁରେସିସ୍, ରାତିରେ ବାରମ୍ବାର ଉଠିକି ପରିସ୍ରା ଯିବ, ସେଇଟା ଗୋଟେ ପ୍ରାରମ୍ଭିକ ଲକ୍ଷଣ। ଧୀରେ ଧୀରେ ତାର ଅନ୍ୟ ଲକ୍ଷଣ ଗୁଡ଼ାକ ଯେମିତି ବାରମ୍ବାର ପରିସ୍ରା ଯିବା, ପରିସ୍ରା ଉପରେ ନିୟନ୍ତ୍ରଣ ନ ରହିବା, ଲୁଗାପଟାରେ ପରିସ୍ରା କରିବା, ପରିସ୍ରାର ଧାର କମିବ, ଯେମିତି ତାକୁ ଟିକେ ଷ୍ଟ୍ରେନ୍ କରିବାକୁ ପଡ଼ିବ ପରିସ୍ରା କରିବା ପାଇଁ। ତାପରେ ସେଇ ଲୋକଙ୍କୁ ଲାଗିବ କି ପରିସ୍ରା କଲା ପରେ କିଛି ପରିସ୍ରା ରହିଯାଉଛି, ଖାଲି ହୁଏନି ଠିକ୍, କିଛି ଯିବାର ଅଳ୍ପ ସମୟ ପରେ ଫେର ଆଉ ଥରେ ପରିସ୍ରା କରିବାକୁ ଯିବାକୁ ପଡ଼ୁଛି। ଆଉ ଟିକେ ଯଦି ବେଶୀ ବଡ଼ ଗ୍ଲାଣ୍ଡ ହେଉଛି କି ଆଡ଼ଭାନ୍ସ ଷ୍ଟେଜ୍ ହେଉଛି, ସମଟାଇମ୍ସ ପେସେଣ୍ଟର ପରିସ୍ରାରେ ରକ୍ତ ପଡ଼େ। ସମଟାଇମ୍ସ ତାର ବହୁତ ଦିନ ଧରି ରହିଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପରିସ୍ରା ଥଳି ଭିତରେ ପଥର ହେଇଯାଏ, ଷ୍ଟୋନ୍ ରୋଗ ବି ହେଇପାରେ, ବାରମ୍ବାର ୟୁରିନ୍ରେ ଇନଫେକ୍ସନ୍ ହେବ। ଆଉ ଯେଉଁମାନଙ୍କର ଅତି ଆଡ଼ଭାନ୍ସଡ ଷ୍ଟେଜ୍କୁ ଯିବ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ, ତାହେଲେ ତାଙ୍କର ଥରେ ଥରେ କ'ଣ ହେବ, ବ୍ୟାକ୍ ପ୍ରେସର ଚେଞ୍ଜେସ୍ ହେଇକି କିଡ଼ନୀ ଉପରେ ତାର ଏଫେକ୍ଟ ପଡ଼ିବ। Sometimes this can lead to kidney damage, kidney failure also. ଆଉ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଯେଉଁଟା ହେଉଛି ବିନାଇନ୍ ଏନଲାର୍ଜମେଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର କ୍ୟାନ୍ସରସ୍ ଏନଲାର୍ଜମେଣ୍ଟ। ମୁଁ ଯେଉଁ ଲକ୍ଷଣ ଗୁଡ଼ାକ କହିଲି, ବୋଥ୍ ବିନାଇନ୍ ଏନଲାର୍ଜମେଣ୍ଟରେ ବି ଆଉ କ୍ୟାନ୍ସରସ୍ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍ରେ ବି ଲକ୍ଷଣ ଗୁଡ଼ାକ ପ୍ରାୟତଃ ଯେଉଁଟା ପରିସ୍ରା ଜନିତ ଲକ୍ଷଣ ଅଛି, ପ୍ରାୟ ସବୁ ଏକା ଭଳିଆ ଲକ୍ଷଣ। ତେଣୁ ବହୁତ ସହଜରେ ଜାଣି ହୁଏନି ଏଇଟା ବିନାଇନ୍ ଏନଲାର୍ଜମେଣ୍ଟ ଯୋଗୁଁ ହେଉଛି କିମ୍ବା କ୍ୟାନ୍ସରସ୍ ପାଇଁ। ତା ପାଇଁ ଅନ୍ୟ କିଛି ଟେଷ୍ଟ କରିବାକୁ ପଡ଼େ।
ଆଚ୍ଛା, ତାହେଲେ ଆମେ ଦେଖୁଛୁ ଏଇଟା ପ୍ରାୟ 60+ ଲୋକମାନଙ୍କ ଭିତରେ ଦେଖାଯାଏ। ଆଜିକାଲି ଦେଖାଯାଉଛି 40, 45, ଟିକେ ୟଙ୍ଗ ଏଜ୍ରେ ବି ଲୋକମାନଙ୍କ ଦେଖାଯାଉଛି। ତା reason
ଲୋକ ନାଇଁ, ରୋଗ ତ ଆଗରୁ ଥିଲା, ଲୋକମାନଙ୍କର ସଚେତନତା ବଢ଼ିଲାଣି ଆକ୍ଚୁଆଲି। ତ ଟିକେ ବି ଲକ୍ଷଣ ଆସିଲେ ଲୋକମାନେ ଆଜିକାଲି ଡାକ୍ତରଙ୍କ ପରାମର୍ଶ ଲୋଡ଼ୁଛନ୍ତି। ତ detection of disease is becoming more easier and more frequent.
ତ ଆମେ ପରିସ୍ରାରେ ଏସବୁ କିଛି ସମସ୍ୟା ଦେଖାଗଲେ ଆମେ ସାଙ୍ଗେ ସାଙ୍ଗେ ଏଇଟା କରିବା ଦରକାର।
ସାଙ୍ଗେ ସାଙ୍ଗେ ୟୁରୋଲୋଜିଷ୍ଟକୁ ଦେଖେଇକି ଆପଣଙ୍କର ସିଏ ଯାହା ସଜେସନ୍ ଦେଉଛନ୍ତି, ଯାହା ଟେଷ୍ଟ କରିବା ପାଇଁ, ତାପରେ ଯାହା ଚିକିତ୍ସା କହୁଛନ୍ତି, ତାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ।
ସାର୍, ତାହେଲେ ପ୍ରୋଷ୍ଟେଟ୍କୁ ନେଇକି ବହୁତ ସାରା ମିଥ୍ ରହିଛି। ବହୁତ ଲୋକ କୁହନ୍ତି ଏଇଟା ନର୍ମାଲ କଥା, ଏମିତି କିଛି ନାହିଁ, କିନ୍ତୁ ବହୁତ ସାରା ମିଥ୍ ଅଛି। ଯଦି ଆମେ ସେସବୁ ବିଷୟରେ ଯଦି ଚର୍ଚ୍ଚା କରିବା ଲୋକଙ୍କୁ ଆୱେର୍ କରିବା ପାଇଁ, ତାହେଲେ ସାର୍ ଟିକେ ମିଥ୍ ବ୍ରଷ୍ଟ କରିବା।
ଆଜ୍ଞା, ପ୍ରଥମତଃ ହେଉଛି କି ଆପଣଙ୍କର ପ୍ରୋଷ୍ଟେଟ୍କୁ ନେଇକି କିଛି ସେମିତି ବ୍ୟସ୍ତ ହେଲା ଭଳିଆ ଜିନିଷ ନୁହେଁ। ଏଇଟା ଗୋଟେ ନର୍ମାଲ ଗ୍ଲାଣ୍ଡ ବଡ଼ିର। ଯଦି ବୟସ ଅନୁସାରେ ବଢ଼ୁଛି ଆଉ ତାକୁ ନେଇକି ଲକ୍ଷଣ ଆସୁଛି, ମୁଁ ଯେଉଁ ଲକ୍ଷଣ ଗୁଡ଼ାକ ଆପଣଙ୍କୁ କହିଲି ସେଭଳିଆ କିଛି ଲକ୍ଷଣ ଆସିଲା, ତାହେଲେ ଆପଣଙ୍କର ବିଳମ୍ବ ନକରି ପ୍ରଥମେ ଆପଣ ୟୁରୋଲୋଜିଷ୍ଟକୁ ଦେଖାନ୍ତୁ। ଦେଖିଲା ପରେ କିଛି ବେସିକ୍ ଟେଷ୍ଟ କରାଯାଏ। ଆପଣଙ୍କର ରକ୍ତ ପରୀକ୍ଷା କିଛି କରାଗଲା, ପରିସ୍ରା ପରୀକ୍ଷା କରାଗଲା, ଅଲ୍ଟ୍ରାସାଉଣ୍ଡ କରିକି ପ୍ରୋଷ୍ଟେଟ୍ର ଟେଷ୍ଟ, କେତେ ସାଇଜ୍ ପ୍ରୋଷ୍ଟେଟ୍ ଅଛି। ଆଉ ଗୋଟେ ହେଉଛି ପୋଷ୍ଟ ଭଏଡ୍ ରେସିଡ୍ୟୁ, କେତେ ପରିସ୍ରା କଲା ପରେ କେତେ ପରିସ୍ରା ଆଉ ଥଳି ଭିତରେ ବଳୁଛି। ତାପରେ ଆପଣଙ୍କର କିଡ଼ନୀକୁ କିଛି ଏଫେକ୍ଟ କରିଛି କି ନାହିଁ ଦେଖିବା ପାଇଁ ଆମେ କିଡ଼ନୀ ଫଙ୍କସନ୍ ଟେଷ୍ଟ କରୁ, urea, blood urea, serum creatinine test କରିକି ଦେଖୁ। ଆଉ ଯେଉଁ ଗ୍ଲାଣ୍ଡ ବଢ଼ିଛି ଆପଣଙ୍କର, ସେଇଥିରେ କାଳେ କ୍ୟାନ୍ସରର ସମ୍ଭାବନା ଅଛି କି ନାହିଁ, ତାକୁ ଦେଖିବା ପାଇଁ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ଗୋଟେ ରକ୍ତ ପରୀକ୍ଷା କରିକି ଦେଖାଯାଏ କି ସେଇଥିରେ କ୍ୟାନ୍ସରର ସମ୍ଭାବନା ଅଛି କି। ଏଗୁଡ଼ା ସବୁ ଆପଣଙ୍କର ଯଦି କୌଣସି ପେସେଣ୍ଟକୁ ଏ ଲକ୍ଷଣ ଆସୁଛି, ୟୁରୋଲୋଜିଷ୍ଟଙ୍କ ପାଖକୁ ଗଲେ ସେ ଇମିଡ଼ିଏଟଲି ଏସବୁ ଟେଷ୍ଟ ପାଇଁ ପରାମର୍ଶ ଦିଅନ୍ତି। ପେସେଣ୍ଟକୁ ପ୍ରାଥମିକ ମାନେ ପ୍ରାରମ୍ଭିକ ସ୍ତରରେ ତାଙ୍କୁ ଟେଷ୍ଟ କଲା ପରେ, ଏକ୍ଜାମିନେସନ୍, କ୍ଲିନିକାଲ ଏକ୍ଜାମିନେସନ୍ କଲା ପରେ ସାଧାରଣତଃ ଏଇସବୁ ଟେଷ୍ଟ ପାଇଁ ତାଙ୍କୁ ଇଏ ଦିଆଯାଏ, ଆଡ଼ଭାଇସ୍ ଦିଆଯାଏ। ଆଉ ରେଜଲ୍ଟ ଆସିଲା ପରେ ତାକୁ ଦେଖିକି ତାଙ୍କର ଟ୍ରିଟମେଣ୍ଟ ନିର୍ଦ୍ଧାରିତ କରାଯାଏ।
ବହୁତ ଲୋକ ସାର୍ ୟାକୁ ଏତେ ସିରିୟସଲି ନିଅନ୍ତିନି। ଆପଣ ଯେମିତି କହିଲେ ଗୋଟେ ନର୍ମାଲ ଜିନିଷ, ହଁ, ଗୋଟେ ନର୍ମାଲ ଜିନିଷ, ବହୁତ ଲୋକ ଧ୍ୟାନ ଦିଅନ୍ତିନି। ଆମେ ଯଦି ଦେଖିବା ତାହେଲେ ଏଇଟା କେତେ ଡେଞ୍ଜରସ୍ ହେଇପାରେ?
ନାଇଁ, ଦେଖନ୍ତୁ, ଆମେ ତ ସବୁବେଳେ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସିରିୟସଲି ଏଇଭଳିଆ ଲକ୍ଷଣ ଗୁଡ଼ାକ ସିରିୟସଲି ନ ନେବାଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣଙ୍କ ଯଦି କୌଣସି ଏଇ ଟାଇପ୍ର ଲକ୍ଷଣ ଆସୁଛି, ତାହେଲେ ପରାମର୍ଶ ନେବାଟା ନିହାତି ଜରୁରୀ। ଅଦରୱାଇଜ୍ କ'ଣ ହେବ, prevention is better than cure. ଆପଣଙ୍କର ଗୋଟେ ଷ୍ଟେଜ୍କୁ ଗଲା ପରେ କିଡ଼ନୀ ଡ୍ୟାମେଜ୍ ହେବା କିମ୍ବା ଆପଣଙ୍କର ବ୍ଲିଡ଼ିଂ ବହୁତ ହେବା, ବାରମ୍ବାର ଇନଫେକ୍ସନ୍ ହେବା, ପଥର ତିଆରି ହେଇଯିବା ଭିତରେ, ଏଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍ ଯାଏ। ତ before the disease reaches those advanced stages, ଏଇସବୁ ଆଡ଼ଭାନ୍ସ ଷ୍ଟେଜ୍କୁ ଯିବା ଆଗରୁ ଟ୍ରିଟମେଣ୍ଟ କରିବାଟା ନିହାତି ଜରୁରୀ। ତେଣୁ ଏଇ ଟାଇପ୍ର ଲକ୍ଷଣ ଆସିଲେ ପ୍ରତି ରୋଗୀଙ୍କୁ ମୋର ଏହା ଆଡ଼ଭାଇସ୍ ରହିବ କି ଆପଣ ତାକୁ ସିରିୟସଲି ନିଅନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ସେ ତାହେଲେ ଏଇଟା ଯଦି ପ୍ରୋଷ୍ଟେଟ୍ ହେଲା ମାନେ ଆମେ ଯଦି ତାକୁ ଆଗକୁ ଟିକେ ବଢ଼ିଲାଣି, ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ?
ସାଧାରଣତଃ ଯେଉଁମାନଙ୍କର ଗ୍ଲାଣ୍ଡ ବଡ଼ ଥାଏ, ଲକ୍ଷଣ ଉପରେ ଡିପେଣ୍ଡ କରୁଛି ଆପଣଙ୍କର, ତାର ସ୍କୋରିଂ ଅଛି ଆକ୍ଚୁଆଲି। ୟୁରୋଲୋଜିଷ୍ଟ ଯେତେବେଳେ ଦେଖନ୍ତି, ସେ ଡିସାଇଡ଼୍ କରନ୍ତି। ଇଣ୍ଟରନ୍ୟାସନାଲ୍ ପ୍ରୋଷ୍ଟେଟ୍ ସିମ୍ପଟମ୍ ସ୍କୋର ଅଛି। ସ୍କୋରର କ୍ୟାଟେଗୋରୀ ହିସାବରେ ଡିପେଣ୍ଡ କରାଯାଏ, ଡିପେଣ୍ଡ କରେ ପେସେଣ୍ଟକୁ ଟ୍ରିଟମେଣ୍ଟ କେତେ ଦିନ ଦେବାକୁ ପଡ଼ିବ, କ'ଣ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଯେଉଁମାନଙ୍କର ବଡ଼ ଗ୍ଲାଣ୍ଡ ଅଛି, ବହୁତ ସିଭିୟର ସିମ୍ପଟମ୍ସ ଅଛି, ସାଧାରଣତଃ ମେଡ଼ିସିନ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼େ। ଆଉ କାହାକୁ କାହାକୁ ଏଥିରେ ଅପରେସନ୍ ବି ଦରକାର ପଡ଼େ।
ସେ ତାହେଲେ ଆମେ କ'ଣ ୟାକୁ ମାନେ କଣ୍ଟ୍ରୋଲ କରିପାରିବାନି? ମାନେ ଲାଇକ୍ ଆମ ଲାଇଫ୍ ଷ୍ଟାଇଲ୍, ଫୁଡ୍ ହ୍ୟାବିଟ୍ସ, କିଛି ଗୋଟେ ରେଗୁଲାରାଇଜ କରିବା ଦ୍ୱାରା ଇଏ କ'ଣ କଣ୍ଟ୍ରୋଲ ହେଇପାରିବନି? ଔଷଧ ହିଁ ମ୍ୟାଣ୍ଡେଟରୀ?
ନିଶ୍ଚୟ। ଅର୍ଲି ଷ୍ଟେଜ୍ରେ ଯଦି ଆପଣଙ୍କର ଡିଟେକ୍ଟ ହେଉଛି, ଆଉ ମୁଁ ଯେଉଁଟା କହିଲି ଆପଣଙ୍କର symptom scoring, IPSS symptom score ଯଦି ଲୋ ଅଛି, ତାହେଲେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନରେ ପ୍ରୋଷ୍ଟେଟ୍ର ଗୁଡ଼ାଏ ଲକ୍ଷଣ ବି କଣ୍ଟ୍ରୋଲ ହେଇପାରେ। ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଯେମିତି ଆପଣଙ୍କର ରେଗୁଲାର ଏକ୍ସରସାଇଜ୍ କଲେ, ସ୍ମୋକିଂ ଆଭଏଡ଼ କଲେ, ଆଲକୋହଲ ଆଭଏଡ଼ କଲେ, excess of coffee, caffeine products avoid କଲେ, ହାଇ ଫାଇବର ଡାଏଟ୍ ନେଲେ, ହାଇ ଫ୍ୟାଟ୍ ଡାଏଟ୍କୁ ଆଭଏଡ଼ କଲେ, avoid too much of proteins, ଆଉ ଯଦି ତା ସାଥିରେ ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ରହୁଛି କିମ୍ବା କୌଣସି ପ୍ରକାର କୋମର୍ବିଡ଼ କଣ୍ଡିସନ୍ ଅଛି, ସେଗୁଡ଼ା ଯଦି କଣ୍ଟ୍ରୋଲ କଲେ, ଯଦି ଇନିସିଆଲ୍ ଷ୍ଟେଜ୍ରେ ଆପଣଙ୍କର ପ୍ରୋଷ୍ଟେଟ୍ର ଲକ୍ଷଣ ଗୁଡ଼ାକ ଅଛି, ସାଧାରଣତଃ ଏଗୁଡ଼ାକ କଣ୍ଟ୍ରୋଲ ହେଇଯାଏ, ଯାହାକୁ ଆମେ କହୁ ୱାଚଫୁଲ୍ ୱେଟିଂ, ଯେଉଁଥିରେ ଆଉ ମେଡ଼ିସିନ୍ ଆପଣଙ୍କର ଦରକାର ନ ହେଇପାରେ। ସେଇ ସବୁ ଜିନିଷରେ ଲକ୍ଷଣ ଗୁଡ଼ାକ କଣ୍ଟ୍ରୋଲ ହେଇଯାଏ।
ମୋଷ୍ଟଲି ସାର୍ ଦେଖିଛୁ, ବହୁତ ଲୋକ ଯଦି ପ୍ରୋଷ୍ଟେଟ୍ ସେୟାର କରନ୍ତି କାହା ସହିତ, ସେମାନେ ତାଙ୍କର ଆଡ଼ଭାଇସ୍ ଦେଇଦିଅନ୍ତି, ପଚାରି ଦେଇକି, ମାନେ ଡକ୍ଟରକୁ ନ ପଚାରି ମେଡ଼ିସିନ ଖାଇଦିଅନ୍ତି, ଅଲ୍ଟରନେଟିଭ୍ ମେଡ଼ିସିନ ବି ନିଅନ୍ତି।
ପ୍ରଥମତଃ ଓଭର the counter medicine ନେବା ଆପଣ ବନ୍ଦ କରନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ପ୍ରକାର ମେଡ଼ିସିନ ନେବା ଠିକ୍ ନୁହଁ। ଆଉ ସାଙ୍ଗ ଅଛନ୍ତି, ରିଲେଟିଭ୍ ଅଛନ୍ତି, ୟାଙ୍କୁ ପଚାରିକି ମେଡ଼ିସିନ ନେବାଟା ଠିକ୍ ନୁହଁ, କାହିଁକିନା ସମସ୍ତଙ୍କର ନା ତ ଲକ୍ଷଣ ଏକା ଭଳିଆ ଥାଏ, ନା ପ୍ରୋଷ୍ଟେଟ୍ର ରୋଗ ଏକା ଭଳିଆ ଥାଏ, ନା ତା'ର ଆସୋସିଏଟେଡ୍ କମ୍ପ୍ଲିକେସନ୍ସ ଏକା ଭଳିଆ ଥାଏ। ତେଣୁ every individual case depends treatment on the basis of its merit. ତ ସେଇଟା ଡାକ୍ତର ହିଁ ଡିସାଇଡ଼୍ କରିବେ ଆପଣଙ୍କର ଟ୍ରିଟମେଣ୍ଟ କ'ଣ ଦରକାର।
ସାର୍, ଆପଣ କହିଲେ ଯେମିତି ସର୍ଜରୀ ବି କରିବାକୁ ପଡ଼େ, ତ ସର୍ଜରୀ କରିସାରିଲା ପରେ ବି ଚାନ୍ସେସ୍ ଅଛି କି ପ୍ରୋଷ୍ଟେଟ୍ ବଢ଼ିବାର, ବା ଯଦି ସର୍ଜରୀ ହେଇଗଲା ସାରା ଜୀବନ କ'ଣ ଔଷଧ ଖାଇବେ?
ନାଇଁ, ବିନାଇନ୍ ଏନଲାର୍ଜମେଣ୍ଟ ଯେଉଁଟା ଅଛି, ନନ୍ କ୍ୟାନ୍ସରସ୍ ଏନଲାର୍ଜମେଣ୍ଟ ଯେଉଁଟା ଆମେ କହୁଛୁ, ସେଇଥିରେ ସର୍ଜରୀ ହେଲା ପରେ it's very safe. ଆଉ ୟୁଜୁଆଲି 4 to 5% ପେସେଣ୍ଟଙ୍କର 5 ବର୍ଷ ପରେ ଆଉ ଥରେ ରିଗ୍ରୋଥ୍ ହେଇପାରେ ଗ୍ଲାଣ୍ଡ। କାହିଁକିନା ଆମେ ଯେତେବେଳେ ପ୍ରୋଷ୍ଟେଟ୍କୁ ବିନାଇନ୍ ଏନଲାର୍ଜମେଣ୍ଟରେ ଅପରେସନ୍ କରୁ, ସେତେବେଳେ ଆମେ ପୁରା ଗ୍ଲାଣ୍ଡକୁ ବାହାର କରୁନା, କେବଳ ଏନଲାର୍ଜ ପୋର୍ସନ୍ ଯେଉଁଟା ପରିସ୍ରାକୁ ବ୍ଲକ୍ କରୁଛି, ଆପଣଙ୍କର ଅସୁବିଧା କରୁଛି, ସେଇ ପୋର୍ସନ୍ଟାକୁ ବାହାର କରୁ। ତ କିଛି ପୋର୍ସନ୍ ପ୍ରୋଷ୍ଟେଟ୍ ରହେ ଯେଉଁଟା ଆଉ ଥରେ ରିଗ୍ରୋ କରିପାରେ 5 ବର୍ଷ ଭିତରେ 5% ପେସେଣ୍ଟଙ୍କର। In that case again medicines ଦେଇକି ତାକୁ ଟ୍ରିଟମେଣ୍ଟ କରିହେବ ତାର।
ଯଦି ପ୍ରୋଷ୍ଟେଟଟା କ୍ୟାନ୍ସର ଆଡ଼କୁ ଯାଇଛି, ତାହେଲେ ମାନେ ଅପରେସନ୍ ପରେ ସେ ସେଫ୍, ତାଙ୍କ ଲାଇଫଷ୍ଟାଇଲ୍ ଯେମିତି ବିତେଇବା କଥା ବିତେଇ ପାରିବେ, ମେଡ଼ିକେସନ୍ ନେବେ, ନା ତାଙ୍କର କ'ଣ ପ୍ରୋସିଡ଼ିଓର ରହିଛି?
ନିଶ୍ଚୟ, ସେ ତ ପ୍ରଥମତଃ ହେଉଛି କ୍ୟାନ୍ସର ଅଫ୍ ପ୍ରୋଷ୍ଟେଟ୍ ଯେଉଁଟା ଅଛି, that's a very slow growing disease. First ହେଉଛି ଡିଟେକ୍ସନ୍, ଆପଣଙ୍କର ଡାୟଗ୍ନୋସିସ୍। ମୁଁ ଯେମିତି କହିଲି, ଲକ୍ଷଣ ଗୁଡ଼ାକ ପ୍ରାରମ୍ଭିକ ଷ୍ଟେଜ୍ରେ ଲକ୍ଷଣ ଗୁଡ଼ାକ ଯେଉଁଟାକ ନର୍ମାଲି ୟୁରିନ୍ ସିମ୍ପଟମ୍ସ ଅଛି ପ୍ରୋଷ୍ଟେଟ୍ ବିନାଇନ୍ ଏନଲାର୍ଜମେଣ୍ଟର, ଏଇଥିରେ ବି ସେଇ ସିମ୍ପଟମ୍ ରହେ। ଆଡ଼ଭାନ୍ସ ଷ୍ଟେଜ୍ରେ ରହିଲେ ଆପଣଙ୍କର ମେଟାଷ୍ଟାଟିକ୍ ଡିଜିଜ୍, ଯେଉଁଟା ବିଭିନ୍ନ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ଏଫେକ୍ଟ କଲାଣି, ବୋନ୍କୁ ଏଫେକ୍ଟ କରୁଛି, ଲିମ୍ଫ ନୋଡ଼କୁ ଏଫେକ୍ଟ କରୁଛି, ଲଙ୍ଗସକୁ ଏଫେକ୍ଟ କରୁଛି, ଲିଭରକୁ ଏଫେକ୍ଟ କରୁଛି, ତାହେଲେ ତାର ଆକର୍ଡ଼ିଂଲି ସିମ୍ପଟମ୍ସ ଆସିବ। ତ ୟୁରୋଲୋଜିଷ୍ଟ ଯିଏ ଦେଖୁଛନ୍ତି, ଯଦି କ୍ୟାନ୍ସର ଡାଉଟ୍ ହେଲା, ତାହେଲେ ପ୍ରଥମେ ସେ ବାୟୋପ୍ସି କରିକି ଦେଖନ୍ତି। ପ୍ରୋଷ୍ଟେଟ୍ର ଗୋଟେ ଛୋଟିଆ ପିସ୍ ବାହାର କରି, କିଛି ପିସ୍ ବାହାର କରିକି ଟେଷ୍ଟ ପାଇଁ ପଠାଯାଏ ତାକୁ। ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ଆସୁଛି ସେଥିରେ, ତାପରେ ନେକ୍ସଟ ଷ୍ଟେଜ୍ ତାର ହେଉଛି ଷ୍ଟେଜିଂ, ଆପଣଙ୍କର କେଉଁ ଷ୍ଟେଜ୍ରେ ଅଛି ପ୍ରୋଷ୍ଟେଟ୍। ଅର୍ଲି ଷ୍ଟେଜ୍ରେ ଥରେ ଥରେ କମ୍ପ୍ଲିଟଲି ପ୍ରୋଷ୍ଟେଟ୍କୁ ଆମେ ବାହାର କରିଦେଇପାରିବୁ। ବିଭିନ୍ନ ମେଥଡ଼ ଅଛି ତାର, ଲାପ୍ରୋସ୍କୋପିକ୍ ଅଛି, ରୋବୋଟିକ୍ ଅଛି, ଯେଉଁ ରେଡ଼ିକାଲ ପ୍ରୋଷ୍ଟାଟେକ୍ଟମି କହନ୍ତି, ଯେଉଁଥିରେ ଆଉ ରେକରେନ୍ସ ହେବାର, ପୁଣି ଥରେ ହେବାର ସମ୍ଭାବନା କମ୍, କାହିଁକିନା ଆପଣ କମ୍ପ୍ଲିଟଲି ପ୍ରୋଷ୍ଟେଟ୍କୁ ବାହାର କରିଦେଲେ। ସେକେଣ୍ଡ ହେଉଛି ଆପଣଙ୍କର ଯଦି ଆଡ଼ଭାନ୍ସ ଷ୍ଟେଜ୍ ଅଛି, ଆଡ଼ଭାନ୍ସ ଷ୍ଟେଜ୍ରେ ସାଧାରଣତଃ ହର୍ମୋନାଲ୍ ଥେରାପି ଦିଆଯାଏ, ରେଡ଼ିଓଥେରାପି ଦିଆଯାଏ, ଥରେ ଥରେ ରେଡ଼ିଓଥେରାପି ଅର୍ଲି ଷ୍ଟେଜ୍ରେ ବି ଦିଆଯାଏ। ଆଉ ତାପରେ କ୍ୟାନ୍ସର ଟ୍ରିଟମେଣ୍ଟ ଥରେ ଆରମ୍ଭ ହେଲା ପରେ ବି it's a very easily treatable disease. ପେସେଣ୍ଟର life survival ବହୁତ ଫରକ ପଡ଼େନି। ସାଧାରଣତଃ ପେସେଣ୍ଟ ବର୍ଷ ବର୍ଷ ଧରି ଏଥିରେ ନର୍ମାଲ ଲାଇଫ୍ ଜିଇଁ ପାରନ୍ତି। ଟ୍ରିଟମେଣ୍ଟ ବହୁତ ବହୁତ ଇଜି, ସେମିତି କଷ୍ଟସାଧ୍ୟ ନୁହଁ, ବ୍ୟୟବହୁଳ ବ୍ୟୟବହୁଳ ବି ବହୁତ ନୁହଁ, ମାନେ it's affordable and survival is quite good depending on the stage.
କଷ୍ଟଲି ବି ବେଶୀ।
Even in late stage also, when the prostate cancer is detected, it is easily treatable. ତେଣୁ ପେସେଣ୍ଟକୁ ଧରନ୍ତୁ ଜଣେ ଲୋକ ଦେଖିଲା ତାର କ୍ୟାନ୍ସର ଆସୁଛି ପ୍ରୋଷ୍ଟେଟ୍ରେ, there is nothing to get panicked କି ମୋର ସାଧାରଣତଃ ଯେତେବେଳେ କ୍ୟାନ୍ସର ପ୍ରୋଷ୍ଟେଟ୍ ହେଇଗଲା, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆଉ କିଛି ହେବନି, ସେମିତି ନାହିଁ। At every stage it is treatable and early stage it is curable.
ବହୁତ ବଢ଼ିଆ ସାର୍। ଯଦି ଅର୍ଲି ଫର୍ଟିଜ୍ରୁ ଆମେ କହିବା, କେଉଁ କେଉଁ ଜିନିଷ ପ୍ରତି ସେମାନେ ଧ୍ୟାନ ଦେବେ ଯାହାଫଳରେ ପ୍ରୋଷ୍ଟେଟଟା ଆଉ ଟିକେ ଲେଟ୍ ହେବ, ଆଉ ଯଦି ହେଇସାରିଛି ତାହେଲେ କ'ଣ କ'ଣ ସେମାନଙ୍କ ଲାଇଫଷ୍ଟାଇଲ୍, ଫୁଡ଼୍ ହ୍ୟାବିଟ୍ସ କରିବା ଦରକାର?
ସେଇଟା ନର୍ମାଲ ଆପଣଙ୍କର ଯେଉଁ ୟୁଜୁଆଲ୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଟା required to prevent most of the chronic diseases, same lifestyle changes are advisable here also. Like ଆପଣଙ୍କର ଡେଲି ଫିଜିକାଲ୍ ଆକ୍ଟିଭିଟି ରହିଲା, try to avoid smoking and excess of fat intake, ଚର୍ବି ଜାତୀୟ ଖାଦ୍ୟକୁ କମ୍ ଖାଇବେ, excess of protein intake, excess of salt intake, caffeine ଇନଟେକ୍କୁ ଟିକେ ଆଭଏଡ଼ କରିବେ। ଆଉ କୌଣସି ପ୍ରକାର କୋମର୍ବିଡ଼ କଣ୍ଡିସନ୍ ଅଛି ଆପଣଙ୍କର, ଆସୋସିଏଟେଡ୍ ଡିଜିଜ୍ ଯାହା ବି ଅଛି, ହାର୍ଟ ଡିଜିଜ୍ ଥାଉ, ଲିଭର ଡିଜିଜ୍ ଥାଉ, ଡାଇବେଟିସ୍ ଥାଉ, ବ୍ଲଡ଼ ପ୍ରେସର ଥାଉ, ସବୁଗୁଡ଼ାକ ଆପଣଙ୍କର ଡାକ୍ତରଙ୍କୁ ଦେଖେଇକି ତାଙ୍କର ପରାମର୍ଶ ନେଇ ସେଇ ହିସାବରେ ଟ୍ରିଟମେଣ୍ଟ ରହିବେ। ଆପଣ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ପାରିପାର୍ଶ୍ୱିକ ରୋଗ ସବୁ ଅଛି, ତାକୁ କଣ୍ଟ୍ରୋଲ କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ତାହେଲେ ନିଶ୍ଚୟ ପ୍ରୋଷ୍ଟେଟ୍ର ସିମ୍ପଟମ୍ ଆସିବାରେ ଡେରି ହେବ। ଆଉ ଅର୍ଲି ସିମ୍ପଟମ୍ ଆସିଲେ ବି ଆପଣ ଏଇସବୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଦ୍ୱାରା ତାକୁ କଣ୍ଟ୍ରୋଲ କରିପାରିବେ।
ସାର୍, ଯଦି ଜଣଙ୍କର ଡାଇବେଟିସ୍ ହେଇଛି, ତାଙ୍କର ଆଉ ପ୍ରୋଷ୍ଟେଟ୍ ସମସ୍ୟା ହେଇଥିଲେ ବି ପାଖାପାଖି ସେମ୍ ସିମ୍ପଟମ୍ସ ଦେଖାଯାଏ। ତ ସେ ଟେଷ୍ଟ କରିବା ଦ୍ୱାରା ଜଣାପଡ଼ିବ ସେମାନେ କ'ଣ କ'ଣ ଦିଗକୁ ଧ୍ୟାନ ଦେବା ଦରକାର?
ନାଇଁ, ଦେଖନ୍ତୁ, ପ୍ରୋଷ୍ଟେଟ୍ ତ ଏଜ୍ ସାଥିରେ ବଢ଼ିବ ଆଉ India is the diabetes capital of the world. ତେଣୁ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଡାଇବେଟିସ୍ ଆଉ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ କୋ ଏକ୍ଜିଷ୍ଟ କରନ୍ତି। ଇନ୍ that case କ'ଣ ହୁଏ? ଡାଇବେଟିସ୍ରେ ଆପଣଙ୍କର diabetes is characterized by three symptoms basically: polyuria, polyphagia and polydipsia. Polyuria ହେଉଛି ଆପଣଙ୍କର ବହୁତ ବହୁ ମାତ୍ରାରେ ପରିସ୍ରା ଯିବା, ବହୁତ ଥର ନୁହଁ।
ବାରମ୍ବାର।
ବାରମ୍ବାର, ମାନେ ଯେତେ ଥର ଯିବ ବେଶୀ ପରିସ୍ରା ହେବ। ପ୍ରୋଷ୍ଟେଟ୍ର ସିମ୍ପଟମ୍ ହେଉଛି ବାରମ୍ବାର ଯିବା। ସୋ ସେଇ ପେସେଣ୍ଟକୁ ଯେଉଁମାନଙ୍କୁ ଡାଇବେଟିସ୍ ବି ଥିବ, ତାକୁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ବି ହେବ, ତାହେଲେ ସେ ବାରମ୍ବାର ବି ଯିବ ଆଉ ବେଶୀ ବେଶୀ ପରିସ୍ରା କରିବ। ଦୁଇଟା ଏକ ସିମ୍ପଟମ୍ ଏକାଠି କୋ ଏକ୍ଜିଷ୍ଟ କରିବ। ତେଣୁ ଏଇ ଟାଇପ୍ର ଯଦି ଲକ୍ଷଣ ରହୁଛି ତାକୁ, ତାହେଲେ ହି ହେଜ୍ ଟୁ ଡାଇବେଟିସ୍କୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ ହିଁ ପଡ଼ିବ, ତା ସାଥିରେ ଫ୍ରିକ୍ୱେନ୍ସି ବଢ଼ିଲେ ପ୍ରୋଷ୍ଟେଟ୍ ପାଇଁ ବି ତାଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ସାର୍, ଯେହେତୁ ୟଙ୍ଗ ଡେଜ୍ରେ ଆଜିକାଲି ସମସ୍ତେ ପ୍ରାୟ ସ୍ମୋକିଂ, ଡ୍ରିଙ୍କିଂର ହ୍ୟାବିଟ୍ ରଖୁଛନ୍ତି, ଏଇଟା ଫ୍ୟୁଚରରେ ପ୍ରୋଷ୍ଟେଟ୍ର ସମସ୍ୟା କରିପାରେ?
Smoking is a predisposing factor for prostatic enlargement. So smoking should be avoided definitely. Smoking ଗୋଟେ ଏମିତିଆ ଜିନିଷ ଯେଉଁଟା ଆପଣଙ୍କର ଶରୀରର ଅଲମୋଷ୍ଟ ସବୁ ଅଙ୍ଗକୁ ଏଫେକ୍ଟ କରିପାରିବ ନେଗେଟିଭ୍ ୱେରେ।
ଆଫେକ୍ଟ
So it's better to avoid.
Sir, ଯଦି ପ୍ରୋଷ୍ଟେଟ୍ ସମସ୍ୟା ହେଲା, ତାହେଲେ ଖାଲି ପରିସ୍ରା ଜନିତ ସମସ୍ୟା ଦେଖାଯାଏ ନା ତାଙ୍କ ସେକ୍ସୁଆଲ ହେଲ୍ଥରେ ମଧ୍ୟ ଆଫେକ୍ଟ କରେ?
ପ୍ରୋଷ୍ଟେଟ୍ ଜନିତ ସମସ୍ୟାରେ ସାଧାରଣତଃ ଡାଇରେକ୍ଟଲି ସେକ୍ସୁଆଲ୍ ଫଙ୍କସନ୍କୁ ଏଫେକ୍ଟ ହୁଏନି, କିନ୍ତୁ ବହୁତ ଥର ଏମିତି ବହୁତ ପେସେଣ୍ଟ ଆସନ୍ତି ଯେଉଁମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍, ଯେଉଁଟା ସେକ୍ସୁଆଲ୍ ଡିସଫଙ୍କସନ୍ ଆମେ କହୁଛୁ, erectile dysfunction and prostate problems, they co-exist. ଏକାଠି ସେମାନେ ବହୁତ ଥର ଆସନ୍ତି ପେସେଣ୍ଟ କି ମୋର ଦୁଇ ପ୍ରକାର ସିମ୍ପଟମ୍ ଅଛି, ମାନେ ଇରେକ୍ସନ୍ ବି ହେଇପାରୁନି ଠିକ୍ରେ, ପ୍ଲସ୍ ତା ସାଥିରେ ପ୍ରୋଷ୍ଟେଟ୍ର ସିମ୍ପଟମ୍, ବାରମ୍ବାର ପରିସ୍ରା ଯିବା, ସେସବୁ ଲକ୍ଷଣ ବି ଆସୁଛି। Many a times this symptoms co-exist. ତ ସେଇ ଟାଇମ୍ରେ ଯଦି ସେଇ ଟାଇପ୍ର ଲକ୍ଷଣ ଆସୁଛି, ତ ଆମେ ସାଧାରଣତଃ ସେଇଭଳିଆ ପେସେଣ୍ଟକୁ ଦୁଇ ପ୍ରକାର ରୋଗ, ଦୁଇଟା ଏକ ଏଲିମେଣ୍ଟ ପାଇଁ ଆମେ ଟ୍ରିଟମେଣ୍ଟ କରୁ।
ସାର୍, ଯଦି ପ୍ରୋଷ୍ଟେଟ୍ ସମସ୍ୟା ହେଲା, ଅଲରେଡ଼ି ଆମେ ଜାଣିସାରିଲେଣି ଏଇଟା ହେଇସାରିଛି, ତ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର?
ଜଣେ ଲୋକ ଯଦି ଜାଣିଲାଣି, ଜଣେ ପୁରୁଷ ଯଦି ଜାଣିଲେଣି କି ମୋର ପ୍ରୋଷ୍ଟେଟ୍ ସମସ୍ୟା ଅଛି, ଡାକ୍ତର ତାଙ୍କୁ କହିଲେଣି, ତାଙ୍କୁ ମେଡ଼ିସିନ ଷ୍ଟାର୍ଟ କରିଛନ୍ତି, ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ୱାଚଫୁଲ୍ ୱେଟିଂ, ଯେଉଁଠି ଆମେ ମେଡ଼ିସିନ ଦେଉନୁ, ସିମ୍ପଟମ୍ସ ବହୁତ ଲୋ ସ୍କୋରରେ ଅଛି, ତାହେଲେ ଡାକ୍ତର ଯେଉଁ ଟାଇପ୍ର ଆପଣଙ୍କୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ସଜେଷ୍ଟ କରିଛନ୍ତି, ଆପଣ ତାକୁ ଫଲୋ କରନ୍ତୁ। ଯାହା ବି ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି, ରାତିରେ ପାଣି ଟିକେ କମ୍ ପିଇବେ, ଚାଲିବା, ଏକ୍ସରସାଇଜ୍ କରିବା, ଜଗିଂ କରିବା, ଚା କଫି ଟିକେ କମ୍ କରିବା, ୱାଟର ଇନଟେକ୍କୁ ବହୁତ ନ କରି ଟିକେ କମ୍ କରିବା, ସୁଗର କଣ୍ଟ୍ରୋଲ କରିବା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ଫିଜିକାଲ୍ ଆକ୍ଟିଭିଟି ବଢ଼ାଇବା, ଫ୍ୟାଟ୍ ଇନଟେକ୍ କମ୍ କରିବା, ଏଇସବୁ ମୋଡ଼ିଫିକେସନ୍ ଗୁଡ଼ାକ ଯଦି ଜଣେ ଲୋକ ଜାଣିଲା, ତାକୁ ୱାଚଫୁଲ୍ ୱେଟିଂରେ କରୁଛନ୍ତି, ତାହେଲେ ତାକୁ ଏଇସବୁ ଇନଷ୍ଟ୍ରକ୍ସନକୁ ଫଲୋ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ମେଡ଼ିସିନ ଲେଖା ହେଇଛି, ତାହେଲେ ମେଡ଼ିସିନକୁ ଆପଣ ରେଗୁଲାରଲି ଖାଇବେ। ଆଉ ଯେଉଁଟା ବି ଆପଣଙ୍କୁ ଆଡ଼ଭାଇଜ୍ ହେଇଛି, ଜଷ୍ଟ ଗୋଟିଏ ଥର ଯାଇକି ଡାକ୍ତରଙ୍କୁ କନସଲଟେସନ୍ କରିକି ଆସିଲେ ହେବନି। ଆପଣଙ୍କର ଯେମିତିଆ ପରାମର୍ଶ ଦେଉଛନ୍ତି ଡାକ୍ତର, କେତେ ଦିନରେ ଥରେ ଆସିକି ମୋତେ ଦେଖେଇବେ, ଏଇ ପ୍ରକାର ପରୀକ୍ଷା ନିରୀକ୍ଷା ଆପଣ କରିବେ, ଏତେ ଦିନର ଭିତରେ ଏଇ ଇଣ୍ଟରଭାଲରେ ଆସିକି କରିବେ, ଏଇ ମେଡ଼ିସିନ ଖାଇବେ, ତାହେଲେ ତାକୁ ଠିକ୍ରେ ଫଲୋ କରିବାକୁ ପଡ଼ିବ। ଫଲୋ କଲେ ସାଧାରଣତଃ ସିମ୍ପଟମ୍ ସବୁ କଣ୍ଟ୍ରୋଲରେ ରହେ, କମ୍ପ୍ଲିକେସନ୍ ଆଡ଼କୁ ଆଉ ଯାଏନି।
ସାର୍, ଆଉ ଗୋଟେ ଜିନିଷ, ଏଇସବୁ ଜିନିଷ କଥା ହେବା ପାଇଁ ଗୋଟେ ମେଲ୍ ପର୍ସନ୍ ବହୁତ ସାଏ କରେ, because ତାକୁ ଲାଗେ କି ତାର ଗୋଟେ ପୁରୁଷ ପଣିଆ ଉପରେ ଗୋଟେ ପ୍ରଶ୍ନ ଆସେ। ତ ଏଇସବୁ ଜିନିଷ ମେନଲି ସେମାନେ ଡିସ୍କସନ୍ କରିପାରନ୍ତିନି, ତ ଲାଜରେ ବି ସେମାନେ ବହୁତ ବେଳେ କହିପାରନ୍ତିନି। ତ ତାଙ୍କୁ କେଉଁ ଜାଗାରେ ଯାଇକି ବା କିଛି ସେମିତି ସିମ୍ପଟମ୍ ସେମାନେ ଦେଖାଗଲେ କାହା ସହିତ ଡିସ୍କସନ୍ କରିପାରିବେ? ସେ ଟାବୁ ଆଜି ବି ରହିଛି, ତ ତା ବିଷୟରେ?
ନିଶ୍ଚୟ, ଏଇଟା ତ ଗୋଟେ ନର୍ମାଲ ଫ୍ୟାକ୍ଟର। ବହୁତ ଲୋକଙ୍କର ପରିସ୍ରା ଜନିତ ସମସ୍ୟାକୁ ଲୋକ ଟିକେ ହାଇଡ୍ କରିବାକୁ ଚେଷ୍ଟା କରନ୍ତି, ବଟ୍ ମୋର ସଜେସନ୍ ରହିବ କି ଏଇ ଟାଇପ୍ର କିଛି ଆସିଲା, କୌଣସି ପ୍ରକାର ଲକ୍ଷଣ ଯେଉଁଟା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଲାଗୁଛି, ଗୋଟେ ଆବନର୍ମାଲ୍ ସିମ୍ପଟମ୍ କିଛି ଆସୁଛି, ତାହେଲେ don't try to hide it. Hide କଲେ ଆପଣଙ୍କର ଗୋଟେ ଷ୍ଟେଜ୍ ଏମିତି ଆସିବ, ତାପରେ ଆଉ ତାକୁ ଆପଣ ଟ୍ରିଟମେଣ୍ଟ କରିବା ଷ୍ଟେଜ୍ ରହିବନି। ତେଣୁ ଯଦି କିଛି ସିମ୍ପଟମ୍ ଆସିଲା, ତାଙ୍କୁ ଲାଗୁଛି ଗୋଟେ କି ନାଇଁ, ଏଇଟା ଗୋଟେ ଆଲାର୍ମିଂ ସିମ୍ପଟମ୍ ରହୁଛି ଅର୍ ୱରିସମ୍ ସିମ୍ପଟମ୍ ରହୁଛି, ତାହେଲେ ଡାକ୍ତରଙ୍କୁ ଦେଖା କରିକି ଆପଣଙ୍କର ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରନ୍ତୁ। ଯାହା ସମସ୍ୟା ହେଉଛି, ଡାକ୍ତରଙ୍କୁ ଦେଖିକି କୁହନ୍ତୁ। ୟାକୁ ଦେଖିକି ଡରିକି ଲୁଚେଇକି, ଆଉ ଏଥିରେ ପୁରୁଷ ପଣିଆ ଆପଣଙ୍କର ଏଫେକ୍ଟ ହେଉଛି, ସେଇଟା ଭାବିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣଙ୍କର କୌଣସି ମେଲ୍ର ସେକ୍ସୁଆଲ୍ ଡିସଫଙ୍କସନ୍ ୟା ଯୋଗୁଁ ହେବନି। ଯଦି ବି ୟା ସାଥିରେ ଆସୋସିଏଟେଡ୍ ସେକ୍ସୁଆଲ୍ ଡିସଫଙ୍କସନ୍ ହେଉଛି, ତାକୁ ବି ଆମେ ଟ୍ରିଟ୍ କରିହେବ।
Can be ସାର୍, ଆଉ ଗୋଟେ ସେମିତି କିଛି ଅଛି କି ଆମେ ଯେମିତି ସବୁବେଳେ କହୁ ଏତିକି ଏଜ୍ ପରେ ଗୋଟେ ନର୍ମାଲ ଟେଷ୍ଟ କରିନେବା ଦରକାର, ଯେଉଁଟାକି ଆମେ ଜାଣିବା ଦରକାର କି ଆମ ଓଭରଅଲ୍ ବଡି ଠିକ୍ ଅଛି, ତ ଏମିତି ପ୍ରୋଷ୍ଟେଟ୍ ପାଇଁ ବି କିଛି ଅଛି କି ଏତିକି ଏଜ୍ ପରେ ଆମେ ଗୋଟେ ନର୍ମାଲ ମିନିମମ୍ ଟେଷ୍ଟ ସମସ୍ତେ ସବୁ ପୁରୁଷମାନେ କରିବା ଦରକାର?
ଆଜିକାଲି ତ ନର୍ମାଲି ଆଡ଼ଭାଇଜେବଲ୍ ହେଇଗଲାଣି କି 40 ବର୍ଷ ପରେ ଆପଣ ରେଗୁଲାରଲି ହେଲ୍ଥ ଚେକଅପ୍ କରନ୍ତୁ। ଯେଉଁ ରେଗୁଲାର ହେଲ୍ଥ ଚେକଅପ୍ 40 କି 45 ଇୟର୍ସ ପରେ ହେଲ୍ଥ ଚେକଅପ୍ ଯେଉଁଟା କରାହେଉଛି, ସେଥିରେ PSA screening ଗୋଟେ ଆସୁଛି ଆପଣଙ୍କର, ଯେଉଁଟା PSA test କରାହେଉଛି। Ultrasound is a part of that test. ତ ଅଲ୍ଟ୍ରାସାଉଣ୍ଡରେ ଜାଣିପାରିବେ ପ୍ରୋଷ୍ଟେଟ୍ ବଢ଼ୁଛି କି ନାହିଁ, PSAରୁ ଜାଣିପାରିବେ କ୍ୟାନ୍ସର ଆଡ଼କୁ ଗତି କରୁଛି କି ନାହିଁ। ତେଣୁ at the age of 40 or 45 ପରେ ମୁଁ ନିଶ୍ଚୟ ଆଡ଼ଭାଇସ୍ କରିବି କି ଆପଣ ଯେଉଁ ରେଗୁଲାର ହେଲ୍ଥ ଚେକଅପ୍ କରୁଛନ୍ତି, ସେଇଟା କରେଇକି ସେ ରିପୋର୍ଟ ଗୁଡ଼ାକ ଡାକ୍ତରଙ୍କୁ ଦେଖେଇକି ଆକର୍ଡ଼ିଂଲି ତାର ଟ୍ରିଟମେଣ୍ଟ, ଯଦି କିଛି ବାହାରୁଛି ଆବନର୍ମାଲିଟି, ଟ୍ରିଟ୍ କରନ୍ତୁ।
Thank you so much, sir. ମୁଁ ଭାବୁଛି ଏଇ ଗୋଟେ ଏମିତି ଜିନିଷ ଯାହା ଉପରେ କେବେ ବି ଡିସ୍କସନ୍ ହେଇନି, ଆମେ ଆଜି ଯେତିକି ଭଲ ଭାବରେ ଡିସ୍କସନ୍ କଲେ। Thank you so much for your valuable time and for your valuable advice. ବହୁତ ବହୁତ ଧନ୍ୟବାଦ ସାର୍। ବିଲକୁଲ, ଆଜିର ଯେଉଁ ଡିସ୍କସନ୍ ହେଲା, ମୁଁ ସବୁବେଳେ କହିବି କି ଆପଣ ଘରର ମେଲ୍ ଫିମେଲ୍ ସମସ୍ତେ ଏଇଟା ଦେଖିବା ଦରକାର। ଯଦି ଆପଣଙ୍କ ଘରର ବାପା, ହଜବେଣ୍ଡ, ଭାଇଙ୍କ ପାଖରେ ସେସବୁ ପ୍ରୋବ୍ଲେମ୍ ଦେଖାଯାଉଛି, କାଇଣ୍ଡଲି ଲାଜ ନ କରି କଥା ହୁଅନ୍ତୁ। ଆମେ ଯେତିକି ଆୱେର୍ ହେବା, ଆମେ ସେତିକି ରୋଗଠୁ ଦୂରରେ ରହିବା। ଆମ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲର ସେୟା ହିଁ ଚେଷ୍ଟା କି ଆମେ ବିଭିନ୍ନ ଡିଜିଜ୍ ଉପରେ ଡିସ୍କସନ୍ କରିବୁ, ଆୱେର୍ କରିବୁ, ଯାହାଫଳରେ ଆପଣ ସବୁବେଳେ ସୁସ୍ଥ ରହିବେ। ଆଶା କରିବି କି ଆଜିର ଆମର ଡିସ୍କସନ୍ ବହୁତ ହି ଇନଫର୍ମେଟିଭ୍ ହେଇଥିବ। ଆପଣ ସବୁ ମେଲ୍ ପର୍ସନମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରିବେ ଆଉ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।